ଏଠି ଆପଣମାନେ କଥାବସ୍ତୁ ମନେ ରଖିବେ, ପଞ୍ଚଦେବଙ୍କୁ ଏକତ୍ର ବା ଏକାଠି ବସେଇବା କର୍ତ୍ତବ୍ୟ ନୁହଁ, ଅଲଗା ଅଲଗା ବସେଇବା କର୍ତ୍ତବ୍ୟ ନୁହଁ। କରେଣ୍ଟ ୱାର, ଆର୍ଥ ୱାର ଅଲଗା ଅଲଗା ଗଲେ ବଲ୍ବ ଜଳିବ ନାହିଁ, ଆଉ ଯେଉଁ ଯୋଡ଼ି ହେଇଗଲେ ମଧ୍ୟ ଫ୍ୟୁଜ ହେଇଯିବ, ବଲ୍ବ ଜଳିବ ନାହିଁ। ଯୋଡ଼ିଏ କଥା। ପଦ୍ମପତ୍ରରେ ଜଳବିନ୍ଦୁ ଲାଗିଛି କି ନା? ଅଲଗା ଅଛି କି ନା?
ନା।
ତାହେଲେ ଏ ତିନୋଟି ନା ଶବ୍ଦ ଆପଣମାନେ ମନେ ରଖନ୍ତୁ। ଦେଖିବା
ସେ କୋଉ ସୂତ୍ରରେ ରହିଛି, ରହିଛି।
କେଉଁ ସୂତ୍ରରେ ରହିଛି ଦେଖିବା ପର ପର୍ଯ୍ୟାୟରେ କଣ ହଉଛି। ଏମିତି ଏକ କଥା ଆସିବ, ଆପଣମାନେ ସମସ୍ତେ ହଁ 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 କହିବେ। ଆମ ବେଳକୁ ନା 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 କହିଲେ ଏମିତି ଏକ କଥା ଆସିବ ବା ଆପଣମାନଙ୍କୁ ବୁଝେଇ ଦିଆଯିବ, ଆପଣମାନେ ହଁ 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 କହିବେ।
ସେଗୁଡ଼ା ବି ଜାଣିଛ?
ରହିଥା।
ହଁ କହିବୁ, ଫେର ନା କହିବୁ।
ଇଏ କଣ ବାଦ ପାଲା ହଉଛି? ମୋ ଭଣଜା କାହିଁ ମୋ ପଛରେ। ହଉ ଠିକ ଅଛି, ଭଲ ଆନନ୍ଦ କଥା।
ନା, ଟିକେ ବାଦ ଭଳିଆ।
ଆମର ବାଦ ନା ଆଉ।
ବାଦ କାହା କାହା ଭିତରେ? ଆମ ବାପ ପୁଅ।
ମାମୁଁ ଭଣଜା।
ଏତିକିରୁ ଦର୍ଶକ ମାନେ ଜାଣିଗଲେ। ତେବେ ଆଜ୍ଞା, ବର୍ତ୍ତମାନ ଏ ଘରେ ଏକ ଯଜ୍ଞାନୁଷ୍ଠାନ ହେଉଛି। ଯଜ୍ଞ କହିଲେ ଆପଣମାନେ କଣ ବୁଝନ୍ତି? ଅନେକ ପ୍ରକାର ଯଜ୍ଞ ଅଛି।
କେତେ ପ୍ରକାର?
ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଛାଗମେଧ ଯଜ୍ଞ, ନରମେଧ ଯଜ୍ଞ, ଆତ୍ମ ଯଜ୍ଞ, ଏମିତି ଆଜ୍ଞା ଯୋଗ ଯଜ୍ଞ, ଏମିତି ବହୁତ ଗୁଡାଏ ଯଜ୍ଞ ଅଛି।
ହଁ, ଘୃତ ଯଜ୍ଞ, ନାମ ଯଜ୍ଞ।
ନାମ ଯଜ୍ଞ।
କବିତା ଚାଲିଛି।
କିନ୍ତୁ ସର୍ବଠାରୁ ଶ୍ରେଷ୍ଠ ଯଜ୍ଞ କେଉଁଟା କହିଲ?
ମୁଁ କହିବି?
ହଁ।
ଅନ୍ନଦାନ।
ଖାଇବା କଥା ମୂଳା କଲୁ ତେଣୁ।
ଶ୍ରେଷ୍ଠ ଦାନ, ଶ୍ରେଷ୍ଠ ଯଜ୍ଞ କେବଳ ହେଉଛି ଆତ୍ମଯଜ୍ଞ। ଆଜ୍ଞା, ଯେତେ କେହି କେହି କହନ୍ତି, ମହାମନୀଷୀ ମାନେ କହନ୍ତି, ବିଦ୍ୟା କାଳେ ଶ୍ରେଷ୍ଠ ଦାନ ନା?
କଣ ଶ୍ରେଷ୍ଠ?
ଭୁଲ। ବିଦ୍ୟାର ଆଜ୍ଞା ଶେଷ ଅଛି? ଆପଣ ପଢିବେ, କହିବେ ମୁଁ ସବୁ ଯାକ ପଢିଦେଲି, ଆଉ ଦରକାର ନାହିଁ କିଛି, ଆଉ ବିଦ୍ୟା ନାହିଁ, ଏମିତି କିଛି କଥା ଅଛି? ତେଣୁ ବିଦ୍ୟା ଶ୍ରେଷ୍ଠ ଦାନ ନୁହଁ। ଭୂମି ଆପଣ ଗୁଣ୍ଠେ କାହାକୁ ଦାନ ଦେବେ, ଦାନ ନେବା ବ୍ୟକ୍ତି ସନ୍ତୁଷ୍ଟ ହବ? 5 ଗୁଣ୍ଠୁ ଦେଇଥାନ୍ତା କି? ଗୋଟିଏ ସ୍ୱର୍ଣ୍ଣ ଦାନ, ସୁନା ମୁଦି କାହାକୁ ଦିଅନ୍ତୁ, ନେଲା ବାଲା କହିବ ଆଉ ଗୋଟିଏ ହେଇଥାନ୍ତା କି? ଏମିତି ଯେତେ ପ୍ରକାର ଦାନ ଅଛି, ସର୍ବଶ୍ରେଷ୍ଠ ଦାନ ହେଲା ମୋର ବାୟକ ଭାଇ କହିଲା ଅନ୍ନଦାନ।
ଆତ୍ମଯଜ୍ଞ।
ଏମିତି ଦାନ, ଇଏ ଦାନ ଆପଣମାନେ ଯେତେ ବଳେଇବେ, ଆଉ ଦିଟା ହଉ, ନାଇଁ ଆଜ୍ଞା, ହବନି।
ପେଟ ପୁରି ସାରିଲା ପରେ।
ହଁ, ଆଉ ଦିଟା।
ନାଇଁ, ମୋ ପେଟ ପୁରିଗଲାଣି।
ଥରେ ପେଟ ପୁରିଗଲେ କ୍ଷୀରି ଗୋବର। ଯେଉଁ ଦାନ ଥରେ ଗ୍ରହଣ କରିବା ପରେ ଗ୍ରହଣ କରିଥିବା ବ୍ୟକ୍ତି ଶେଷରେ ପଛକ ଗୋଡ଼ ତଳେ ପଡ଼ିବ, କହିବ ମୋର ଆଉ ଦରକାର ନାହିଁ, ତାପରେ ସେ ଶାନ୍ତି। ଆତ୍ମଯଜ୍ଞ ହେଲା ଶ୍ରେଷ୍ଠ ଯଜ୍ଞ। ସେଦିନ ଦକ୍ଷ ପ୍ରଜାପତି କରିଥିଲେ ଶିବହୀନ ଯଜ୍ଞ। ଏ କଥା କହିବାର ତାତ୍ପର୍ଯ୍ୟ କଣ? ସ୍ୱର୍ଗପୁରେ ଆଜ୍ଞା ଚାଲିଥାଏ ଯଜ୍ଞର ଆୟୋଜନ, ସମସ୍ତ ଦେବ ନିମନ୍ତ୍ରିତ ହୋଇଯାଇଥାନ୍ତି। ସେ ଜାଗାରେ ଦକ୍ଷ ପ୍ରଜାପତି ଯାଇ ପହଞ୍ଚିଗଲେ। ଦକ୍ଷ ପ୍ରଜାପତିଙ୍କର 27 କନ୍ୟା, ସମସ୍ତଙ୍କୁ ଦାନ ଦେଇଛନ୍ତି, କିନ୍ତୁ ବଡ ଝିଅ ହେଉଛି ସତୀ। ଦେବଦେବ ମହାଦେବଙ୍କୁ ବିବାହ କରିଛନ୍ତି। ସର୍ବଶେଷରେ ଦେବଦେବ ମହାଦେବ ସେ ଦେବ ସଭାରେ ପହଞ୍ଚିଲେ ଯଜ୍ଞ ଅନୁଷ୍ଠାନ ହେଲେ। ତାଙ୍କ ପୂର୍ବରୁ ଯେଉଁ ଦେବତା ମାନେ ଗଲେ, ଯେଉଁ ଜୋଇଁ ମାନେ ଗଲେ, ସେ ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ। ସର୍ବଶେଷରେ ଦେବଦେବ ମହାଦେବ ପହଞ୍ଚିଲେ, ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ, ବସିଗଲେ। ଇଏ କଥା ଦକ୍ଷ ପ୍ରଜାପତିଙ୍କୁ ବାଧିଲା। ମନେ ମନେ ବିଚାର କଲେ, ସବୁ ଜୋଇଁମାନେ ଆସି ପ୍ରଣାମ କଲେ, ଇଏ ଶେଷରେ ଆସିଲା, ମତେ ପ୍ରଣାମଟିଏ କଲାନି।
ଜଇଁ ହେଇ ଅବମାନନା କଲା ମତେ।
ମନେ ମନେ ମନ କଥା ରହିଲା। ତେଣୁ ଦକ୍ଷ କଲେ କଣ? ସ୍ୱର୍ଗରୁ ଫେରି ଆସି ସେ କଲେ ଦକ୍ଷ ଯଜ୍ଞ। କହିଲେ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ହେଲେ ମୋର ବଡ ଜଇଁ ଶିବଙ୍କୁ ନିମନ୍ତ୍ରଣ କରିବି ନା।
କଲେନି ଦକ୍ଷ ପ୍ରଜାପତି।
ନା ନା ନା।
କିନ୍ତୁ କୈଳାସ ଦେଇ ସବୁ ଦେବ ଦେବୀ ନିଜର ଯାନ ବାହନ ଚଢି ଯଜ୍ଞ ଦେଖିବା ପାଇଁ ଯାଉଛନ୍ତି।
କଣ ହେଲା? ସତୀ ବସି
ସତୀ ବସି କାନ୍ଦୁଛନ୍ତି, ମୋର ଭଉଣୀ ଭଉଣୀ ଜୋଇମାନେ ଯଜ୍ଞ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ମୋତେ ନିମନ୍ତ୍ରଣ ନାହିଁ, ମୁଁ ବଡ ଝିଅ।
ସମସ୍ତେ ଯାଉଛନ୍ତି,
ଯାଇ ଶିବଙ୍କୁ ପ୍ରଣାମ କରି ପଚାରିଲେ, ପ୍ରଭୁ ସହିପାରୁନି, ମୁଁ ସେ ଘରର ବଡ ଝିଅ ନା, ବାପା ମୋତେ ନିମନ୍ତ୍ରଣ କଲେନି, ଅପରାଧ। ଶିବ କହିଲେ, ସତୀ, ସେଦିନ ଦେବ ସଭାରେ ସମସ୍ତେ ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ, ମୁଁ ପ୍ରଣାମ କଲିନି। ସତୀ କହିଲେ, ତୁମେ ପ୍ରଣାମ କଲେନି କାହିଁକି? କନ୍ୟା ଯିଏ ଦାନ କରନ୍ତି ସିଏ ପରା ଗୋଟିଏ ବାପା। ବାପା ଆଜ୍ଞା ପାଞ୍ଚ ପ୍ରକାର: ଜନ୍ମଦାତା, ବିଦ୍ୟାଦାତା, କନ୍ୟାଦାତା, ଅନ୍ନଦାତା, ଭୟତ୍ରାତା, ଅନ୍ନଦାତା।
ପାଞ୍ଚ ହେଇଗଲା।
ଯିଏ ଜନ୍ମ କଲେ ସିଏ ପ୍ରଥମ ବାପା, ଯିଏ ବିଦ୍ୟାଦାନ କଲେ ସିଏ ବାପା, ତାପରେ ଯିଏ କନ୍ୟାଦାନ କଲେ ସିଏ ବାପା, ତାପରେ ଯିଏ ଅନ୍ନ ଦେଇ ଇଏ ଶରୀରକୁ ଭରଣ ପୋଷଣ କଲେ, ହୃଷ୍ଟପୃଷ୍ଟ କଲେ, ସିଏ ଜଣେ ବାପା। ଯିଏ ବିପଦରୁ କି ଭୟରୁ ଉଦ୍ଧାର କରନ୍ତି ସିଏ ମଧ୍ୟ ଜଣେ ବାପା।
ଆଜ୍ଞା, ବ୍ରେକ୍ ମାରନ୍ତୁ।
କଣ?
ଆପଣ ଭୁଲ କହିଲେ।
କଣ ହେଲା?
ବାପା କଣ ଜନ୍ମ କରନ୍ତି?
ଏଇ ମା ମା ଜନ୍ମ କରନ୍ତି।
ନାଇଁ, ବାପା ଜନ୍ମ କରନ୍ତି କି? ବାପା ଯିଏ ଜନ୍ମ କରେ ସେ ବାପା।
ବାପା।
କୁହନ୍ତୁ, ବାପା ଜନ୍ମ କରେ?
ବାପା
ମା କେତେ କଷ୍ଟ ଭୋଗିଲା, ଲାଳନ ପାଳନ କଲା, ଛୁଆଟିକି କୋଡ଼ରେ ପୁରେଇ ଶୋଇଲା, ଛୁଆ ଯଦି ପିସାବ କରିଦେଲା, ମା ଶୁଖିଲା ଘୋରେଇ ଦେଇ ଓଦା କରିଦେଇକି ଶୋଇଲା।
କଲା।
ମାର ନାଁ କହିଲେ କଣ? କହିଲ ବାପା।
ସେ ଫେରେ ଗର୍ଭରେ 12 ମାସ 13 ଦିନ
12 ମାସ ରହିଲା, କେତେ କଷ୍ଟ।
ଆଚ୍ଛା, କକା।
ଯିଏ ଜାଣିଛି ଜାଣି।
କକା, ବେଶୀ ଗହଳି କର ନା, ସମୟ ସୀମିତ। ତମର କହିବା କଥା, ଯଦି ପାଞ୍ଚ ବାପା ହେଲେ ତାହେଲେ ମା କେତେ ଜଣ?
କେତେ ଜଣ? ହଁ, ସେଇ କଥା।
ମା ଆଜ୍ଞା ସାତ ଜଣ ଆମ ସମସ୍ତଙ୍କର।
କୁହନି।
ତାହେଲେ ମା କିଏ କିଏ? ନା ଆଦ୍ୟ ମାତା, ଏ ଗୁରୁ ପତ୍ନୀ, ବ୍ରାହ୍ମଣୀ, ରାଜପତ୍ନୀ ଏ ଗୋ ଧାତ୍ରୀ, ପୃଥିବୀ ଶୈବ ସବତୈତେ ମାତର ସୁରା। ଆଦ୍ୟ ମାତା ଯିଏ ଆମକୁ ଜନ୍ମ ଦେଲେ, ଗୁରୁ ପତ୍ନୀ ଯିଏ ବିଦ୍ୟାଦାନ କଲେ, ତାଙ୍କର ସ୍ତ୍ରୀ ଆମର ମା।
ଗଲା ଏକ। ଗଲା ଦୁଇ।
ବ୍ରାହ୍ମଣୀ ଆଜ୍ଞା ସମସ୍ତଙ୍କର ମା।
ତିନି।
ରାଜପତ୍ନୀକା ରାଣୀ ଆଜ୍ଞା ସମସ୍ତଙ୍କର ମା।
ଚାରି।
ଗୋ କହିଲେ ଗାଭିକି ଧେନୁ, ଧେନୁ ସମସ୍ତଙ୍କର ମା।
ପଶୁ ଜଣେ ସମସ୍ତଙ୍କର ମା?
ମା, ଗୋ ମାତା।
ଇଏ ମନୁଷ୍ୟ ଜଗତର ମା?
ମା।
ବଡ଼ ଆଶ୍ଚର୍ଯ୍ୟ କଥା।
କାହିଁକି ଆଶ୍ଚର୍ଯ୍ୟ?
ଯଦି ପଶୁ ଗାଈ ହେଲା ଆମର ମା, ତାହେଲେ ଷେଣ୍ଢ ତ ଆମ
ମା, ଏଇ!
ବାପ, ବାପ।
ହେଲା ଷେଣ୍ଢ ଆମ ମା।
ଆପଣ କହୁଛନ୍ତି ସେଇ କଥା। କିଏ ଷେଣ୍ଢ ଯଦି ବା ନ ହବ, ମା କେମିତି ବା
ମା କେମିତି ସିଏ ହେଲେ?
କକା, କକା, ଘର ଭିତରେ ପାଲା ହଉଛି।
ଯାହା ହଉ, ପାଲା ଜଗତରେ ଘର କଣ, ବାହାର କଣ, ବଣ କଣ,
ମୁଁ ଯୁଆଡେ ଚାହୁଁଛି, କେଉଁଠି ବଡ ସଡୁ ବସିଛନ୍ତି ତ କେଉଁଠି ସମୁଦି ବସିଛନ୍ତି, କେଉଁଠି ପୁଅ, କେଉଁଠି ଝିଅ, କେଉଁଠି ଜୋଇଁ, କେଉଁଠି ବୋହୂ, ଏଇମାନେ ସବୁ ବସିଛନ୍ତି।
ସେ ପା ଆସିଛନ୍ତି ସେ ପା ଆସିଛନ୍ତି ଆମ ଗୁଣ ଦେଖିବା ପାଇଁ।
ଦେଖିବା ଆଉ ଏଠି ହବନି, ଆଉ କଣ ମଲେ ଯାତ୍ରାରେ ହବ? ତେବେ ଠିକ ଅଛି। ଆଉ ଧାଇ ମା, ଧାଇ ମା ଯିଏ ଆମ ମା କୋଳରୁ ନେଇ ଲୋଚା କୋଚା ହୋଇଯାଇଥିବା ହାତ ପାଦକୁ ଟାଣି ସଳଖେଇ ଦିଅନ୍ତି।
ହଁ।
ମା ହେଲେ କେତେ? ଛଅ ମା। ଆଉ ଜଣେ କିଏ ମା? କିଏ ମାଟି ମା, ମା ବସୁଧା, ସର୍ବସଂଘା ବସୁଧା। ତାହେଲେ ସାତ ମା ପାଇଗଲ। ଏଇଠି ଶିବଙ୍କୁ ପାର୍ବତୀ କହିଲେ, ତମେ କାହିଁକି ନମସ୍କାର କଲନି, ସିଏ ପୁରା ବାପା। ଦେବ ଦେବ ମହାଦେବ କହିଲେ, ସତୀ, ଯଦି ମୁଁ ଦେବସଭାରେ ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କରିଥାନ୍ତି, ସିଏ ବଞ୍ଚିଥାନ୍ତେ ତ ଭସ୍ମ ହୋଇଯାଇଥାନ୍ତେ। ତାଙ୍କର ମଙ୍ଗଳ ପାଇଁ ମୁଁ ତାଙ୍କୁ ପ୍ରଣାମ କଲି। ତେବେ ସଜ୍ଜନ ମଣ୍ଡଳୀ, ଇଏ କଥା କହିବାର ତାତ୍ପର୍ଯ୍ୟ କଣ? ଇଏ ଘରର ଯିଏ ବଡ ଝିଅ, କୌଣସି କାରଣ ବଶତଃ ସତୀ ଆଜ୍ଞା ଇଏ ଯଜ୍ଞ କୁଣ୍ଡରେ, ଇଏ ନାମ ଯଜ୍ଞ ଅନୁଷ୍ଠାନରେ ଭାଗ ନେଇ ପାରିନାହିଁ।
ନା ନା।
ଏ ପାଇଁ ଦୁଃଖ ଲାଗୁଛି, ସେଇଥିପାଇଁ ଏ ଗପଟି କହିଲି। ତେବେ ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ମୁଁ ପଢିଥିଲି, ତାର ଅର୍ଥ ପରିପ୍ରକାଶ କରୁଛି। କିଏ ଆଜି ଆପଣମାନଙ୍କର କଲ୍ୟାଣ କରିବେ, ଆମ ସପରିବାରର କଲ୍ୟାଣ କରିବେ, ନବଜାତ ସନ୍ତାନର କଲ୍ୟାଣ କରିବେ, ତାଙ୍କରି ଉଦ୍ଦେଶ୍ୟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ପାଠ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମଥୁରାର ରାଜା ପ୍ରତାପୀ କଂସ ଖଣ୍ଡିଏ ଚିଠି ଲେଖି ଦୂତ ହାତରେ ପଠେଇ ଦେଇଛି। ଏଇ ନିଅ ଦୂତ, ଇଏ ଚିଠି ଖଣ୍ଡିକ ନେଇଯିବ, ଗୋପପୁରରେ ପହଞ୍ଚି ନନ୍ଦ ରାଜାଙ୍କୁ ଇଏ ଚିଠି ଖଣ୍ଡିକ ଦେବ।
ନା ଇଏ ଦୂତ ନା ଭୂତ?
ର ଗୋଟାଏ ପଦ। ଆପଣ ମାନଙ୍କର ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ। ସତ ଲେଖି ଅଛି କଂସ, ଇଏ ହୋଇ ମହାର। ଲେଖି ଅଛି କଂସ, ଆରେ ଗୋପପତି ନନ୍ଦ, ଆରେ ହୋ, ଆରେ ଆଜ୍ଞା ପ୍ରମାଣେ ତତ୍କାଳେ ଆଣେ। ରାଜା କଂସ ଚିଠି ଲେଖିଛି, ରେ ନନ୍ଦ ରାଜା, ଇଏ ଚିଠି ପାଇବା ସଙ୍ଗେ ସଙ୍ଗେ ଯାହା ଯାହା ଲେଖିଛି ଅତି ଶୀଘ୍ର ଆଣି ପହଞ୍ଚିବୁ, ନହେଲେ କନ୍ଧରେ ତୋର ସ୍ଥିର ରହିବନି, ରହିଲେ ଛେଦିବି ସ୍କନ୍ଧ।
ନହେଲେ ଶେଷରେ ଶୂଳିରେ ବସା।
ତାହେଲେ ଆଜ୍ଞା ଦୂତ ରାଜା କଂସଙ୍କର ହସ୍ତାଙ୍କିତ ପତ୍ର ଧରି ଗୋପପୁରରେ ପହଞ୍ଚିଲେ। ଏଇଠି ନନ୍ଦ ରାଜା ବସିଛନ୍ତି।
ଜୟ ନନ୍ଦ ରାଜାଙ୍କ ରାଜା, ଜୟ ନନ୍ଦ ରାଜାଙ୍କ ରାଜା, ଜୟ ନନ୍ଦ ରାଜାଙ୍କ ରାଜା।
କିଏ ତୁମେ?
ମୁଁ ହଉଛି ଦୂତ, ଦୂତ,
ଦୂତ। ଆଉ ଭୂତ କହୁଛ? କଣ ହେଇଛି? କୋଉଠୁ ଆସିଲ?
ମୁଁ ଖଣ୍ଡେ ପତ୍ରିକା ନେଇକିରି ଆସିଛି।
କୋଉଠୁ ଆସିଲ? ମଥୁରାରୁ?
ମଥୁରାରୁ।
ହଁ।
କିଏ ଦେଇଛି?
ମଥୁରା?
ହଁ।
ମାନେ ରାଜା କଂସ ଦେଇଛି।
ରାଜା କଂସ। କଣ ଦେଇଛି?
ପଢୁନାହାନ୍ତି।
ପଢ।
ପଢିଲେ ଦେଖିବା।
ଇଏ କଣ ଏଠି ମାରିଦେଲୁ?
ଏ ବହୁତ ବାଟରୁ ଆସିଛି ତ, ଧୂଳି ମାଳି ଲାଗିଥିବ।
ଚିଠିରେ ପୋଛି ହଉଛି।
ଓ, ବ୍ରଶ କଲ। ଆଚ୍ଛା।
ଅକ୍ଷର ଲେଖା ଅଛି।
ଏବେ ପଢ, କଣ ଲେଖା ହେଇଛି?
କଣ ପଢିବି ସେ କଥା କଣ?
କଣ ଲେଖା ହେଇଛି?
ମାନେ କ୍ଷୀର 10 ଭାର।
ଆଚ୍ଛା।
ତାପରେ ଦହି 20 ଭାର।
ଆଚ୍ଛା।
ହଁ, 20 ଭାର।
20 ଭାର।
କଷା ଦହି 25 ଭାର।
ଆଚ୍ଛା।
ଛେନା 100 ଖଣ୍ଡ।
ଆଚ୍ଛା।
ଛେନା ପାଣି 8 କୁଇଣ୍ଟାଲ।
ଆଚ୍ଛା।
ଛେନା ପାଣି।
ହଁ, ସାରୁମୁଣ୍ଡା 10 କୁଇଣ୍ଟାଲ।
ସାରୁମୁଣ୍ଡା।
ପଇଖାଡ଼ି 2-4 ଗୋଟା ଖଣ୍ଡେ ଆଣିବ।
ଆଉ ରସୁଣ?
ହଁ, ରସୁଣ ଛୁଙ୍କ ହବ, ରସୁଣ ଆଣିବ।
ତମେ ତମେ ବାସ୍ତବିକ ଭୂତ ଆଉ।
ଲଙ୍କା ଆଣିବ।
ଆରେ, ଛେନା ତ ଗଲା, ଦଧି ଗଲା, ସବୁ ତ ଗଲା, କିନ୍ତୁ ଛେନା ପାଣି, ସାରୁ ମୁଣ୍ଡା, ପୋଇ ଖଡା, ଇଏ ସବୁ କଣ ହବ?
ସାଧାରଣ ଜ୍ଞାନ ଥିବା ଦରକାର।
କଣ?
ଏତେ ବଡ ସଭା ହଉଛି, ଏତେ ଡେଞ୍ଜର ଖାଦ୍ୟ, ଆଜି ଯୋଉ ଖାଦ୍ୟ ହେଇଛି, ଏଇ ପେଟ ଡ୍ରାଇଭର ହବ। କାଞ୍ଜି ଖାଇଦେଲେ ପରିଷ୍କାର ହେବ।
ତାହେଲେ କଂସ ରାଜା କାଞ୍ଜି ଖାଇବେ?
ଖାଇବେ।
ହଉ, ବସ। ଏଇଠି ଆଜ୍ଞା ନନ୍ଦ ରାଜା ଯେତେବେଳେ କଂସଙ୍କର ଚିଠି ପଢିଦେଲେ, କଲେ କଣ? କରିଲେ, ଡାକିଲେ, ଯଶୋଦା, ଯଶୋଦା, ଯଶୋଦା କାହିଁ ଆସିନି କି? ହେ ଭଗବାନ!
ଟିକେ ଲାଜ।
ଯଶୋଦା ମାନ୍ଦା ହେଇଗଲାଣି।
ଯଶୋଦା, ଯଶୋଦା।
ସୁଟିଂରେ ଅଛି, ରାତିରେ ପଡ଼ିବ।
ପେଣ୍ଟିଂ ହଉଛନ୍ତି, ପେଣ୍ଟିଂ ହଉଛନ୍ତି।
ସୁଟିଂରେ ଅଛି ମୁଁ, ରାତିରେ ପଡ଼ିବ।
ତମେ ଭଲ ପାଇକି ବାହା ହେଇଥିଲ କି? ତମେ ତ ଏତେ ଗୋରା, ତମ
ରାତିରେ ଆଜି ପଡ଼ିବ, ରାତିରେ କାମ ହେଇନି।
ହଁ।
ହଁ।
ଯଶୋଦା ଏମିତି ଆସିଲେ।
ମୁଁ ଖାଲି ଏଠୁ ଗଲା ମାନେ ପକେଇବି ହେଲା।
ଗୋଟାଏ କଥା, ରାଜା କଂସ ଚିଠି ଦେଇଛନ୍ତି।
ଆଜ୍ଞା।
ରାତି ପାହିଲେ ତାଙ୍କର ଧନୁ ଉତ୍ସବ ହବ।
9ଟା 9:30 ହେଇଯିବ।
ଆଚ୍ଛା, ଆମ ଘରେ ଯେତିକ ଦହି ଅଛି, ତମେ ସେ ଦହିକି ମନ୍ଥିବ, ଲହୁଣୀ ବାହାର କରିବ, ଘିଅ କରିବ, ସବୁ ପ୍ରସ୍ତୁତ କର।
ଅଛି,
ମୁଁ ଗୋପପୁରେ ପ୍ରଚାର କରିଦେଉଛି, ସମସ୍ତଙ୍କ ଘରେ ଯାହା ଯେମିତି ଥିବ ସବୁ ବ୍ୟବସ୍ଥା କରିବେ। ଆଉ ଏ କଥା କହି ରାଜା ନନ୍ଦ ଗୋଷ୍ଠକୁ ଚାଲିଗଲେ। ତେଣୁ ମା ଯଶୋମତୀ ଆଜ୍ଞା ତାଙ୍କ ଘରରେ ଯେଉଁ ଦଧି ଥିଲା, ସେ ଦଧି ବେହୁଡ଼ିଟା ନେଇ ଆସିଲେ, ଘରର ମଝି ଖୁଣ୍ଟ ପାଖରେ ରଖିଦେଲେ।
ଦେଖିବନି, କାଲି ଚାଲିବ, ଦେଖିବ। ଚାଲିବ।
ରଖିଦେଇ ଖୁଆ ଦଣ୍ଡ ତା ଭିତରେ ଭର୍ତ୍ତି କଲେ।
20 ମିନିଟ୍।
ଭର୍ତ୍ତି କରି ସର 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 ସିଧାସଳଖ ଆଜ୍ଞା ଟାଣିଦେଲେ। ଯେତେବେଳେ ବାଲ ଗୋପାଳ କୃଷ୍ଣ ସେଜରେ ଶୋଇଛନ୍ତି, ସେଇ ଘର ଘର ଶବ୍ଦରେ ତାଙ୍କ ନିଦ ଭାଙ୍ଗିଗଲା। ଆଣ୍ଠେଇ ଆଣ୍ଠେଇ, ହାମୁଡ଼େଇ ହାମୁଡ଼େଇ ଆସି ମାର ପଣତ କାନି ଟାଣି ଧରିଲେ। ଆରେ କାହ୍ନୁ, କାହିଁକି ଉଠିଲୁ ବାପା? ସେଇ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ମା ଯଶୋଦା ଏଇ କୁନି ପୁଅ କହ୍ନେଇକି ବୁଝଉଛନ୍ତି। ଆରେ ଉଠେଲୋ ଆଏରେ ବେଗି, କାହିଁକି ରେ ଧନ ଉଠିଲୁ କାହିଁକି ରେ ଧନ? ଏ ଦଧି ମଥାଇଲେ ଦଧି ଆଉ ନାହିଁ କି ରେ ଧନ ଉଠିଲୁ ଏଡ଼େ ବେଗି? ଧନରେ, ମତେ କଣ ଆଜି ଦଧି ମନ୍ଥନ କାର୍ଯ୍ୟରେ କରିଦବୁନି? କାହିଁକି ଉଠିଲୁ? ରାତି ପାଇଯାଉ, ସକାଳ ହେଉ। ଖେଳିବ ରାମ ତୁଲେ ତୋତେ ରାତି ପାଇଲେ। ଖେଳିବ ରାମ ତୁଲେ ତୋତେ ରାତି ପାଇଲେ। ଶୁଆଇ ଦେବି ଗୀତ, ଶୁଆଇ ଦେବି ଗୀତ ଗାଇ ରେ ଧନ ଉଠିଲୁ ରାତି ପାଇଯାଉ, ସକାଳ ହଉ, ବଳରାମ ଭାଇକୁ ଡାକିବୁ, ତା ସାଙ୍ଗରେ ଖେଳିବୁ। ଏତେ ଶୀଘ୍ର କାହିଁକି ଉଠିଲୁ? ଆଉ ଗୋଟାଏ ପଦ କହୁଛନ୍ତି, ଅନେକ ପଦ ଅଛି ଆଜ୍ଞା, ଆଉ ଗୋଟାଏ ପଦ ଗାଉଛି। ଖୁଆ ଦଣ୍ଡରେ ହାତ